ହ୍ୟାଲୋ ସାଙ୍ଗମାନେ, ନମସ୍କାର। ତ ସାଙ୍ଗମାନେ ଦେଖନ୍ତୁ, ନିଜ ନିଜ ପଞ୍ଚାୟତ ଅଫିସରେ ନିଯୁକ୍ତି ଆସିଯାଇଛି। ଆପଣ ଏ 10th pass କିମ୍ବା +2 ଗ୍ରାଜୁଏସନ୍ କରିଥିବେ, ଆପଣମାନେ ଏଇ ଜବ୍ରେ ଆପ୍ଲାଏ କରିପାରିବେ। ଦରମା ଦେଖନ୍ତୁ, 10,000 ଟଙ୍କା ଦରମା ରହିବ, ଯାହାକି ବହୁତ ଭଲ ଦରମା। ଉଭୟ ପୁରୁଷ ଓ ମହିଳା ସମସ୍ତେ ଏଇ ଜବ୍ରେ ଆପ୍ଲାଏ କରିପାରିବେ। ତ ସାଙ୍ଗମାନେ ଦେଖନ୍ତୁ, କ'ଣ କ'ଣ ଜବ୍ ଲୋକେସନ୍ ଅଛି, କ'ଣ କ'ଣ କ୍ୱାଲିଫିକେସନ୍ ଅଛି, ଆଉ କ'ଣ କ'ଣ ଅଛି ନୋଟିଫିକେସନ୍, ଏଇ ଭିଡ଼ିଓ ମାଧ୍ୟମରେ ସବୁ କହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ। ତ ସାଙ୍ଗମାନେ, ଭିଡ଼ିଓ ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ଯିଏ ନୂଆ କରି ଆସିଛ, ଆମ ଚ୍ୟାନେଲକୁ ଏମିତି ନୂଆ ନୂଆ ଜବ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ସେୟାର ଟିକେ କରିଦିଅ। ତ ଚାଲନ୍ତୁ, କ'ଣ ନୋଟିଫିକେସନ୍ ଅଛି ଚାଲନ୍ତୁ ଦେଖିଦେବା। ତ ସାଙ୍ଗମାନେ ଦେଖନ୍ତୁ, ଅର୍ଗାନାଇଜ ହେଉଛି ପଞ୍ଚାୟତ ସମିତି ଅଫିସ ରାୟଗଡ଼ାଟା, ରାୟଗଡ଼ା ଡିଷ୍ଟ୍ରିକ୍ଟରୁ ଇଏ ଅର୍ଗାନାଇଜ୍ କରାହେଇଛି। ଦେଖନ୍ତୁ, ଜେଣ୍ଡର ବୋଥ୍ ମିଲେ ସମସ୍ତେ ଆପ୍ଲାଏ କରିପାରିବ। ପୋଷ୍ଟ ଦେଖନ୍ତୁ, ଯୋଗାଣ ସହାୟକ ପୋଷ୍ଟ ଅଛି, ଯାହାକି ବହୁତ ଭଲ ଜବ୍। ତ ସାଙ୍ଗମାନେ ଦେଖନ୍ତୁ, ଟୋଟାଲ୍ ପୋଷ୍ଟ ହେଉଛି ଭେରିୟସ୍ ବହୁତ ଗୁଡ଼ିଏ ପୋଷ୍ଟ ଅଛି। ତ ଆପଣଙ୍କ ସାଲେରୀ 6000 ଟଙ୍କା ରହିବ ପର୍ ମନ୍ଥଲି। ଜବ୍ ଲୋକେସନ୍ ଏଇଟା ରାୟଗଡ଼ା ଡିଷ୍ଟ୍ରିକ୍ଟରେ ଏ ପୋଷ୍ଟିଂଟା ରହିବ ଓଡ଼ିଶା ଭିତରେ। ତ ସାଙ୍ଗମାନେ ଦେଖନ୍ତୁ, ଆପଣ ଯଦି ଆପ୍ଲାଏ କରିବା ଚାହୁଁଛନ୍ତି, ଆପ୍ଲାଏ ମୋଡ଼ଟା ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ ହେବ। ଅଫିସିଆଲ ୱେବସାଇଟ୍ ଅଛି ଦେଖନ୍ତୁ ସାଙ୍ଗମାନେ, rayagada.nic.inକୁ ଆପଣ ଯାଇକି ଅଧିକା କିଛି ଜାଣିପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ଯୋଗାଣ ସହାୟକ ପଦମପୁରରେ ଗୋଟିଏ ପୋଷ୍ଟ ଅଛି, ଯୋଗାଣ ସହାୟକ ଗୁଡାରୀ ପାଇଁ ଗୋଟିଏ ପୋଷ୍ଟ ଅଛି। ଆପଣ ଆପ୍ଲାଏ କରିବା ଚାହୁଁଛନ୍ତି, ଦୁଇଟି ଆପଣ ଆପ୍ଲାଏ କରିପାରିବେ। ତ ସାଙ୍ଗମାନେ ଦେଖନ୍ତୁ, କ୍ୱାଲିଫିକେସନ୍ କ'ଣ ରହିବ। ଦେଖନ୍ତୁ, ଆପଣ 10th କ୍ଲାସ୍ରେ ପାସ୍ କରିଥିଲେ ଆପଣ ଆପ୍ଲାଏ କରିପାରିବେ। ତ ସାଙ୍ଗମାନେ ଦେଖ, ଷ୍ଟେପ୍ ବାଇ ଷ୍ଟେପ୍ କେମିତି ଆପ୍ଲାଏ କରିବେ ଦେଖନ୍ତୁ। ଆପଣ ପହିଲା rayagada.nic.in ୱେବସାଇଟ୍କୁ ଯାଇକି ଆପଣ ସବୁ ଜାଣିପାରିବେ। ସବୁ ପଢ଼ିଲା ପରେ ଆପଣ କେମିତି ଆପ୍ଲାଏ କରିବେ ସବୁ ଜାଣିପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ଆପ୍ଲିକେସନ୍ ଫି ଦେଖିବା ହେଲେ ଦେଖନ୍ତୁ, ସମସ୍ତ ଲାଗି ଫ୍ରି କରାହେଇଛି, କୌଣସି ପ୍ରକାର ଫି ଦେବାର ନାଇଁ ପଡ଼େ। ଦେଖନ୍ତୁ ସାଙ୍ଗମାନେ, ସିଲେକ୍ସନ୍ ପ୍ରୋସେସଟା କ'ଣ ରହିବ। ଏଇଟା ମାର୍କ ବେସିସ୍ରେ ଆପଣ ସିଲେକ୍ସନ୍ ହେବେ, କୌଣସି ପ୍ରକାର ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ତ ସାଙ୍ଗମାନେ ଦେଖନ୍ତୁ, ଅଫଲାଇନ୍ ଆଡ୍ରେସଟା ହେଉଛି ବିଡ଼ିଓ ପଦମପୁର ବ୍ଲକ ଅଫିସ୍ ଯୋଗାଣ ସହାୟକ ପାଇଁ। ତାପରେ ଗୁଡାରୀ ପାଇଁ ଦେଖନ୍ତୁ, ବିଡ଼ିଓ ଗୁଡାରୀ ବ୍ଲକ ଅଫିସ୍, ଏଇ ଆଡ୍ରେସରେ ଆପଣମାନେ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଷ୍ଟାର୍ଟିଂ ଡେଟ୍ଟା ଦେଖନ୍ତୁ, 29/11/2022ରେ ଆରମ୍ଭ ହୋଇଗଲାଣି। ଲାଷ୍ଟ ଡେଟ୍ ଅଛି ଦେଖନ୍ତୁ, 20 ଡିସେମ୍ବର 2022 ଲାଷ୍ଟ ଡେଟ୍ ଅଛି। ସେଇ ଡେଟ୍ ଭିତରେ ଆପଣ ସମସ୍ତେ ଆପ୍ଲାଏ କରିପାରିବେ। ତ ସାଙ୍ଗମାନେ, କ'ଣ କ'ଣ ଚାଲ, ଅଫିସିଆଲ ୱେବସାଇଟ୍ ଅଛି, ଚାଲନ୍ତୁ ଦେଖିଦେବା କ'ଣ କ'ଣ ଅଛି। ପିଡିଏଫ୍ରେ ମାଧ୍ୟମରେ ତୁମକୁ ଜଣେଇଦେବି। ତ ଆମ ପିଡିଏଫ୍ଟା ଓପନ୍ ହେଇଯାଇଛି, ଯାହାକି ଅଫିସ୍ ଅଫ୍ the panchayat ସମିତି, ପଦମପୁର, ଡିଷ୍ଟ୍ରିକ୍ଟ ରାୟଗଡ଼ା। ଦେଖନ୍ତୁ, ଲାଷ୍ଟ ଡେଟ୍ 20/12/2022, ତାର ପୂର୍ବରୁ ଆପଣମାନେ ଆପ୍ଲାଏ କରିପାରିବେ। ତ ଏ ଆଡ୍ରେସଟା ଯେଉଁଟା ଅଛି ଦେଖନ୍ତୁ, ତେମ୍ବାଗୁଡ଼ା ଜିପି, ପଦମପୁର ପଞ୍ଚାୟତ ସମିତି, ଏଇ ଆଡ୍ରେସରେ ଆପଣମାନେ ଅଫଲାଇନ୍ ମାଧ୍ୟମରେ ସମସ୍ତେ ଆପ୍ଲାଏ କରିପାରିବେ। ତ ଆଉ କ'ଣ କ'ଣ ଅଛି ଦେଖନ୍ତୁ ସାଙ୍ଗମାନେ, ଆପଣ ନିହାତି 10th କିମ୍ବା +2, +3 ପାସ୍ କରିଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଏଲିଜିବଲ୍ କ୍ରାଇଟେରିଆ ଅଛି, ତ ଆପଣ ସବୁ ପଢ଼ିକି ସବୁ ଜାଣିପାରିବ। ଆପଣ ମିନିମମ୍ ଏଜ୍ଟା 21 ବର୍ଷ ହେଇଥିବା ଦରକାର, 35 ବର୍ଷ ଉର୍ଦ୍ଧ୍ୱ ହୋଇନଥିବ, ତାପରେ ଆପଣମାନେ ସମସ୍ତେ ଆପ୍ଲାଏ କରିପାରିବ। ତ ସାଙ୍ଗମାନେ ଦେଖନ୍ତୁ, ଆପ୍ଲିକେସନ୍ ଫର୍ମଟା ଅଛି, କେମିତି ପୂରଣ କରିବ ଦେଖନ୍ତୁ। ନିଜର ନାମଟା ଲେଖିଦେବେ, ନିଜର ଫାଦର ନାମଟା ଲେଖିଦେବେ, ପ୍ରେଜେଣ୍ଟ ଆଡ୍ରେସ୍ ଲେଖିଦେବେ, ଜିପି ନାଁ ଲେଖିଦେବେ, ନେମ୍ ବ୍ଲକ୍ ଲେଖିଦେବେ। ତାପରେ ଅଫଲାଇନ୍ ମାଧ୍ୟମରେ ସେଇ ଆଡ୍ରେସ୍ରେ ଆପଣମାନେ ଆପ୍ଲାଏ କରିବାକୁ ପଡ଼ିବ। ତ ସାଙ୍ଗମାନେ, ଆଉ ଯଦି ନୂଆ ନୂଆ ଜବ୍ ଆସିଗଲେ ତୁମକୁ ମୁଁ ନିଶ୍ଚୟ ଜଣାଇଦେବି। ଏ ଜବ୍ ପାଇଁ ଏତେ ଥିଲା। Thank you, ନମସ୍କାର।